ତ ଦେଖନ୍ତୁ ସାଙ୍ଗମାନେ, ପଖାଳ ଆମର ଖାଇବାରେ ଆଜି ପଖାଳ, ରାଗଚଣା, ଟମାଟୋ ଭଜା, ଭେଣ୍ଡି, ଇଏ ଗୋଟେ ପାଗ ହେବ। ତ ପଖାଳ ସହିତ ଟିକେ ପାଗ ନହେଲେ ମଜା ନାହିଁ ନା କ'ଣ କହୁଛନ୍ତି ଫ୍ରେଣ୍ଡସ୍? ତାକୁ ଟିକେ ପାଗ ବନେଇଦେବା। ଦେଖନ୍ତୁ, ରସୁଣ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ସବୁ ଦଳିଦେବା। ଟମାଟୋ, ଆର ବାସ୍ନାରେ ନା ଫ୍ରେଣ୍ଡସ୍, ପୁରା ଭାତ ପଳେଇବ। ବହୁତ ବଢ଼ିଆ ଗୋଟେ ପାଗ ବନେଇଦେଲି ଦେଖନ୍ତୁ। ଆଉ ପଖାଳ ସାଙ୍ଗରେ ତ ପାଗ ଟିକେ ହେଲେ ହିଁ ଭଲ ଲାଗେ। ତ ଚାଲନ୍ତୁ ଆଜିର ଖାଇବା ଷ୍ଟାର୍ଟ କରିବା। ମସ୍ତ ଖାଇବା ହେଇଛି ଫ୍ରେଣ୍ଡସ୍। ତ ସାଙ୍ଗମାନେ, ନିରାମିଷ ଦିନ ଟିକେ ପଖାଳ ସହିତ ପୋଡ଼ାପୋଡ଼ି ପାଗ ହେଲେ ବହୁତ ବଢ଼ିଆ ଲାଗେ।